ମନୁଷ୍ୟର ଶକ୍ତି ହେଉଛି ଅସୀମ, ତାର ଆତ୍ମବଳ ବି ମଧ୍ୟ ଅସୀମ, ମନର ପାୱାର ଇଏ ବି ଅସୀମ। ଏଇ ଯେଉଁ ଅସୀମତା ମନୁଷ୍ୟକୁ ମିଳିଛି, ସେ ଯେତେବେଳେ ଜାଣିବ ଏଇ ଅସୀମତାକୁ ଛୁଇଁ ପାରିବ, ନହେଲେ ସୀମିତ ଭିତରେ ରହିଯିବ। ଏଇ ଅସୀମ ହେଉଛି ପରମାତ୍ମା ଶକ୍ତି ଆଉ ସୀମିତ ହେଉଛି ମନୁଷ୍ୟ ଜୀବଜଗତ ଶକ୍ତି। ତେଣୁ ଗୋଟେ ଲିଙ୍କ ଅଛି, ଯେଉଁ ଅସୀମ ହେଉଛି ଇଏ ଗୋଟେ ବିନ୍ଦୁ, ଇଏ ହେଉଛି ପରମାତ୍ମା ବିନ୍ଦୁ କୁହାଯାଏ। ସେଥିପାଇଁକି ଏଇ କନସେପ୍ଟକୁ ନେଇକି ବହୁତ ଯିଏକି ମିଶର ମିସିସିପିର ସେଇ ସମୟର ବ୍ୟକ୍ତିମାନେ ପିରାମିଡ଼ କରୁଥିଲେ। କୋନ୍ ଭଳିଆ ହେଉଥିଲା, ମଝିରେ ଗୋଟେ ପଏଣ୍ଟ ହେଉଥିଲା, ଆଉ ସେ ପିରାମିଡ଼ ତଳେ ମନୁଷ୍ୟକୁ ରଖୁଥିଲେ, ମୃତକୁ ଲୋକ ରଖୁଥିଲେ, ଯାହାଦ୍ୱାରା କି ସେ ତାଙ୍କର ଧାରଣା ଥିଲା ଯେ ଇଏ ବହୁଦିନ ରହିବ। କିନ୍ତୁ ଏଇ ସେପ୍ଟା ହେଉଛି ଗୋଟେ ପାୱାରଫୁଲ୍ ସେପ୍, ସେମାନଙ୍କର ଏଇଭଳି ବ୍ୟବହାର କରୁଥିଲେ। କିନ୍ତୁ ଆମ ସଂସ୍କୃତି, ଆମର ମନ୍ଦିରରେ ଚୂଳ ଯେଉଁ ହେଉଥିଲା, ଇଏ ଏକଦମ ଗୋଟେ ବିନ୍ଦୁ ହେଉଥିଲା, ତାରି ଉପରେ ପତାକା ଲଗା ହେଉଥିଲା ଆଉ ଚାରିକଡ଼କୁ ମନ୍ଦିର ବି କରାଯାଉଥିଲା, ଯେଉଁଟାକି ଏଇ ସେପ୍ଟା ହେଉଛି ଏକ ଅସୀମ ଆଉ ସୀମିତ ଭିତର କନେକ୍ସନ୍। ସେମିତି ମନୁଷ୍ୟର ଭିତରେ ମନୁଷ୍ୟ ହେଲା ଯଦି ସୀମିତ, ତା ସହିତ ଗୋଟେ ବିନ୍ଦୁ ଅଛି, ଯେଉଁଟାକି ଯେଉଁ ଶକ୍ତି ଅଛି ସେଇଟା ହେଉଛି ଆତ୍ମା, ପରମାତ୍ମା ଶକ୍ତି। ଏଣୁ ଆତ୍ମା ସହିତ ପରମାତ୍ମାର ଯେଉଁ ସଂଯୋଗ ଅଛି, ଇଏ ଏକ ଏଭଳି ଏକ ଆମେ ଯଦି ସେପ୍ ଦେବା, ଏଇଟା ତ ହେଉଛି ଅସୀମିତ କନସେପଚୁଆଲ, କିନ୍ତୁ ସବୁ ଜିନିଷର ଗୋଟେ ସେପ୍ ଅଛି। ସେପ୍ ଦେଲେ ଆମେ ଏଇ ଟ୍ରାଙ୍ଗେଲ୍ ସେପ୍ ଦେଇପାରିବା, ତାକୁ ପିରାମିଡ଼ କହିପାରିବା କିମ୍ବା ଟ୍ରାଙ୍ଗେଲ୍ ସେପ୍ କରିବା। ଏ ସେପ୍ରେ ଏକ ଶକ୍ତି, ଅସୀମ ଶକ୍ତି ଥାଏ। ଏଣୁ ଯେତେବେଳେ ଗୋଟେ ଦେଖାଯାଇଛି ବି, ଯେତେବେଳେ ମନ୍ଦିରର ଯେଉଁ ଚୂଳ ତଳେ ଚୁଳି ମରା ହେଇଥିବ, ମନ୍ଦିରର ଯେଉଁ ଗମ୍ବୁଜ କୁହନ୍ତି, ତା ତଳେ ବସିକି ଯେତେବେଳେ ମେଡ଼ିଟେସନ୍ କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଆପଣଙ୍କର ମେଡ଼ିଟେସନ୍ ଷ୍ଟ୍ରଙ୍ଗ ହେଇଯିବ, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଇଚ୍ଛା ହେବ। ଯେତେବେଳେ ଆପଣ ଆଗ ପଛ ହେଇକି ଠିଆ ହେଉଛନ୍ତି, ଧର ଗମ୍ବୁଜ ତଳକୁ ଠିଆ ହେଇକି ନହେଲେ ସେଠି ବସିକି ଭଗବାନଙ୍କୁ ଦର୍ଶନ କରିବେ, ଦେଖିବେ ଏକ ଆର ଶକ୍ତି ଆପଣଙ୍କୁ ଅଧିକ ଅନୁଭବ କରିବେ। ସେଥିପାଇଁକି ଏ କୋନ୍ ସେପ୍ ଯେତେବେଳେ ମିଳିଯାଏ, ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁନାହାନ୍ତି, ଦୁଷ୍ଟ ହେଉଛନ୍ତି, କିନ୍ତୁ ପାଠରେ ଏକାଗ୍ରତା ଆସୁନି, ତାଙ୍କର ମୁଣ୍ଡରେ ଗୋଟେ ଏକ କୋନ୍ ସେପ୍ର ଗୋଟେ କ୍ୟାପ୍ ଲଗେଇଦେବେ, ଧ୍ୟାନ ଆସିବ, ପଢ଼ିବା ପାଇଁକି ଇଚ୍ଛା ହେବ। ସେ ଏମିତି ପଢ଼ିଲେ ଶାନ୍ତି ମିଳେ, ଏକାଗ୍ରତା ଆସେ ଆଉ ଖୁସି ବି ମିଳିଥାଏ। ସେଥିପାଇଁକି ମୋତେ ବାର୍ଥଡେରେ ଯେତେବେଳେ ସବୁ କେକ୍ କାଟନ୍ତି, ଏଇଟା ଅଲଗା ସଂସ୍କୃତି ହେଲେ ବି ସୁଦ୍ଧା ଗୋଟେ ମୁଣ୍ଡରେ ଗୋଟେ କୋନ୍ ଭଳିଆ କ୍ୟାପ୍ ଲଗେଇ ଦିଅନ୍ତି। ଆର ମାନେ ହେଉଛି ଖୁସି ବହୁତ ମିଳିବ, କନସେନ୍ଟ୍ରେସନ୍ ଆସିବ। ଜୋକର ଯେତେବେଳେ ଖେଳ କରେ ସର୍କସରେ, ସିଏ ବି ଗୋଟେ ସେମିତି ମୁଣ୍ଡରେ ଗୋଟେ ଏଇଭଳି କୋନ୍ ଭଳିଆ କ୍ୟାପ୍ ଲଗେଇଥାଏ, ସିଏ ଖୁସି ଦେବ। ଜୋକରର କାମ ହେଲା ଅଲଗାକୁ ଖୁସି ଦେବ, ଏ ଶକ୍ତି ତାକୁ ମିଳିବ ଏ କ୍ୟାପ୍ଟା ଲଗେଇଲେ। ତେଣୁ ସିମ୍ବଲର ମଧ୍ୟ ବହୁତ ପ୍ରଭାବ ଅଛି। ସେଥିପାଇଁକି ଆପଣ ମଧ୍ୟ କିଛି ମେଟାଲର ହେଉ ନହେଲେ ମାର୍ବଲର ହେଉ, ଗୋଟେ କୋନ୍ ସେପ୍ର, ତାକୁ ପିରାମିଡ଼ କୁହନ୍ତି। କହିପାରନ୍ତି ଯଦି ପିରାମିଡ଼କୁ ଆମେ କେବଳ ଭାବୁଛେ ମୃତ ଲୋକ ପାଇଁକି, କିନ୍ତୁ ଏଇଟା ଠିକ୍ ଅଛି ୱାର୍ଡ଼, କିନ୍ତୁ ଆପଣ ତାକୁ ନ କହିକି ଏଇ ସେପ୍ ବି ରଖିପାରିବେ। ଆପଣ ଯଦି ଗୋଟେ ଟ୍ରାଙ୍ଗେଲ୍ ସେପ୍ର କିଛି ସାମାନ ପଢ଼ା ଟେବୁଲ ଉପରେ ରଖିବେ, ଏକାଗ୍ରତା ଆସିବ। ମନ୍ଦିର ବି, ଛୋଟ ମନ୍ଦିରର ବି ସେପ୍ ଆପଣ ଯଦି ରଖିପାରିବେ, କିମ୍ବା କୋନ୍ ସେପ୍ ଆପଣ କୌଣସି ମେଟାଲ, ଶୁଭ ମେଟାଲର ନହେଲେ ପଥରର ହେଉ, ମାଟିର ହେଉ, ଏବେ ସବୁ ମିଳିଯାଉଛି ବିଭିନ୍ନ ଗୋଲ୍ଡେନ୍ କଲର୍ର, ମାର୍ବଲର, ଯେଉଁଠି ବି ହେଉ, ତାକୁ ଆପଣ ଆଣିକି ଯଦି ରଖିବେ, ଆଉ ନଚେତ ଯଦି ପଢ଼ୁଛନ୍ତି, ବେଳେବେଳେ ମୁଣ୍ଡରେ କୋନ୍ ସେପ୍ର କ୍ୟାପ୍ ଦେଇକି ପଢ଼ିବେ, ପାଠରେ ଏକାଗ୍ରତା ଆସିବ। ଯେଉଁମାନଙ୍କର ପାଠ ପଢ଼ିବା ପାଇଁକି ଆଗ୍ରହ ଆସୁନି, ଭୁଲି ଯାଉଛନ୍ତି, ମନେ ରହୁନି, ପଢ଼ିବା ବସିଲେ କ୍ଷଣି ଢୋଳ ହେଉଛନ୍ତି, ଆପଣ ମୁଣ୍ଡରେ କ୍ୟାପ୍ ଦିଅନ୍ତୁ, ନହେଲେ ପଗଡ଼ି ବି ଭିଡ଼ି ଦିଅନ୍ତୁ କିଛି, ଏମିତି ପାଠ ପଢ଼ିଲେ ବି ଏକାଗ୍ରତା ଆସିବ। ଯେଉଁମାନଙ୍କର ସବୁବେଳେ ଅର୍ଥ ଅଭାବ ଲାଗି ରହୁଛି, ସକାଳୁ କଦଳୀ ଗଛ ମୂଳରେ ଆଉ ଓସ୍ତ ଗଛ ମୂଳରେ ଗୁଡ଼, ହଳଦୀ, ଗଙ୍ଗାଜଳ ଢାଳନ୍ତୁ, ଟିକେ ପାଣି ତା ଦେହରେ ମିଶାଇକି। ସନ୍ଧ୍ୟା ସମୟରେ ଏକ ଦୀପଟିଏ ଜାଳିଦେବେ, ଦେଖିବେ ଧୀରେ ଧୀରେ ଏଇ ସମସ୍ୟା ଆପଣଙ୍କର ସମାଧାନ ଆଡ଼କୁ ଯିବ। ତା ସହିତ ପରିଶ୍ରମ ବି କରିବା ଜରୁରୀ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।